ବିନା ସୁଧରେ ମହିଳାମାନେ ଚଢିବେ ସ୍କୁଟି, ସହଜ ହେବ ଦୈନନ୍ଦିନ କାର୍ଯ୍ୟ। ରାଜ୍ୟର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସରକାରଙ୍କ ବିଭିନ୍ନ ଯୋଜନା ଥିବାବେଳେ ଏଥିରେ ସାମିଲ ହୋଇଛି ସ୍କୁଟି ଯୋଜନା। ଏହି ଯୋଜନା ଅଧୀନରେ ସରକାର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମହିଳାଙ୍କୁ ସ୍କୁଟି ଯୋଗାଇବେ। ସୁବର୍ଣ୍ଣପୁର ବ୍ଲକରେ କାର୍ଯ୍ୟରତ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର ଆଦି ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ଏଥିରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଦ୍ୱାରା ଦିଆଯିବାକୁ ଥିବା ସ୍କୁଟି ଯୋଜନା ଉପରେ ବ୍ୟାଙ୍କ ତଥା ସ୍କୁଟି କମ୍ପାନୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍କୁଟି ଦେଖାଇଥିଲେ ସ୍କୁଟି କମ୍ପାନୀ। 130 ଜଣଙ୍କ ଠାରୁ ସ୍କୁଟି ପାଇଁ ଆବେଦନ ପତ୍ର ଗ୍ରହଣ କରାଯାଇଛି।
ଆମର ଗୋଟେ ସ୍କୁଟର ମେଳା ଚାଲିଛି ଆଉ ସବୁ ଏସ୍ଏଚ୍ଜିର ମା ମାନେ ଆମ ଆସିଛନ୍ତି ଆଉ ସେଥିପାଇଁ ସବୁ ମାଆମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସ୍କୁଟର ଦେଇଛନ୍ତି, ସେଇଟା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି।
ଆମେ ନିଜର ଗୋଡ଼େ ଠିଆ ହେଇପାରିଲୁ, ନିଜେ ଜାନା ଆସନା କରିପାରମୁ। ଘରର ପରିବାରକେ ଆମେ ମାନେ ଯେନ୍ ଅସୁବିଧାରେ ପକାଉଥିଲୁ, ତାକୁ ଅସୁବିଧାରେ ନାଇଁ ପକାଉ, ନିଜେ ହିଁ ନିଜର ହିସାବରେ ଜାନା ଆସନା କରିପାରମୁ। ଯେକୌଣସି କାମ ଗଲେ ଆମେ 2 ବଜେ ଗଲେ ସାର୍ ଡାକିଦେଲେ ଆମେ ଆସି ନାଇଁ ପାରୁଥିଲୁ, ଘରର ପରିବାରକେ ହଇରାଣ କରୁଥିଲୁ, ସେଟା ନିଜେ ନିଜେ ଆସିପାରମୁ।
ଆସନ୍ତା 27 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକରେ 1540ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପରିଚାଳନା କରିବା ପାଇଁ 13 ଜଣ ଏମ୍ବିକେ, 118 ଜଣ ସିଆର୍ପି, 7 ଜଣ ବ୍ୟାଙ୍କ ମିତ୍ର ଆଦି ସରକାରଙ୍କ ଏହି ଯୋଜନାକୁ ପରିଚାଳନା କରୁଛନ୍ତି। ଏମାନଙ୍କୁ ବିନା ସୁଧରେ ସ୍କୁଟି କିଣିବା ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ଋଣ ବ୍ୟବସ୍ଥା କରିଛନ୍ତି। ତେବେ ଏହି ଯୋଜନାର ଶୁଭାରମ୍ଭ ଦିନ ସୋନପୁର ବ୍ଲକରୁ 100 ଜଣ ମହିଳାଙ୍କୁ ସ୍କୁଟି ପ୍ରଦାନ କରାଯିବ ବୋଲି ଯୋଜନା ଥିବା କହିଛନ୍ତି ବିଡିଓ।
ସ୍କୁଟି ଯେନ୍ ଯୋଜନା କରୁଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆମେ ନିଜେ ନିଜେ ଯାଇ ଆସିବାର ଗୋଟେ ସୁବିଧାଟେ ପାଇଗଲୁ ଆର୍ ସବୁ ବ୍ଲକର ଆମର କରାହେଇଛି ଏଇଟା।
ସବୁ ବ୍ୟାଙ୍କକୁ ଆମେ 20ଟି ଲେଖା ଆପ୍ଲିକେସନ୍ ସ୍ପନ୍ସର କରିବୁ। ଅନ୍ୟ ଯେଉଁମାନେ ବ୍ୟାଙ୍କ ଅଛନ୍ତି, ତାଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଲ୍ଡିଏମ୍ ତାଙ୍କ ସହିତ କୋଅର୍ଡ଼ିନେଟ୍ କରି ତାଙ୍କ ରିଜନାଲ୍ ଅଫିସରୁ ଯେତେ ଜଲ୍ଦି ସର୍କୁଲାର ଆସିପାରିବ, ସେମାନେ ମଧ୍ୟ ସେତେ ଜଲ୍ଦି ସ୍ପନ୍ସର କରିପାରିବେ। ତ ଆମେ ଟାର୍ଗେଟ୍ ରଖିଛୁ ଯେ ବାଇ 23 ତାରିଖ ସୁଦ୍ଧା ଆମେ ସବୁ ବ୍ୟାଙ୍କରୁ ଆମେ ସ୍ପନ୍ସର ଆଣିପାରିବୁ। ତ ଆମର 27 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ କରିବେ, ତ ଆମେ ଆଟଲିଷ୍ଟ ବ୍ଲକରୁ 100 ଜଣଙ୍କୁ ଟାର୍ଗେଟ୍, 100 ଜଣଙ୍କୁ ଆମେ ଏଇ ଭେହିକିଲ୍ ଦେଇକି ଏହାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା
ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ମିଶନ ଶକ୍ତି ଯୋଜନାରେ ଅନେକ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି। ଏବେ ଆଉ ପାଦେ ଆଗକୁ ଯାଇ ମହିଳାମାନଙ୍କୁ ବିନା ସୁଧରେ ସ୍କୁଟି ଯୋଗାଉଥିବାରୁ ସୁବର୍ଣ୍ଣପୁର ଜିଲ୍ଲାର ମହିଳାମାନେ ବେଶ୍ ଉତ୍ସାହିତ ଅଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।